ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନଙ୍କ ଦ୍ୱାରା ଆପଣମାନେ ସବୁ ଭଲରେ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି, ଆଉ ମୋ ଝିଅ ବି ବହୁତ ଭଲରେ ଅଛି, ଆଉ ମୋ ପରିବାର ବି ସମସ୍ତେ ଭଲରେ ଅଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆରେ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ବେଲ୍ ଆଇକନ୍ ଅଛି, ତାକୁ ଦାବି ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆଜି ହେଉଛି ଅଁଳା ନବମୀ। ଆଜି ତ ଘରେ ସବୁ ସାଧା, ବିନା ପିଆଜ ରସୁଣରେ। ଆଉ ମୁଁ ବି ଏବେ ରୋଷେଇ ଷ୍ଟାର୍ଟ କରିଦେବି। ଝିଅ ଖାଇଦେଇ ସାରିଲାଣି, ତାକୁ ଗାଧେଇ ଦେବି। ଗାଧେଇକିନା ରୋଷେଇ ସବୁ ବସେଇ ଦେଲିଣି, ଭାତ ଡାଲି ହେଇ ବସିଲାଣି। ଆଉ ଭଉଣୀ ପାଣି ଧୁଆ ଦେଲା, ମୁଁ ବାକି ଅଧା କାମ ମିଶିକି କରିଦେଉଛୁ। ଆଉ ଏବେ ମୁଁ ଦୁଇଟା ବ୍ଲାଉଜ୍ ତିନିଟା ଦେଖେଇ ଦେଉଛି, କାହିଁକି ନା ଆଜି ନେଇଯିବେ, ସେଥିପାଇଁ ମୋତେ ଫାଷ୍ଟରେ ବ୍ଲାଉଜଟା ଦେଖେଇବାକୁ ପଡ଼ୁଛି। ଦେଖନ୍ତୁ, ଏ ବ୍ଲାଉଜଟା ମୁଁ ତୁମକୁ ଦେଖେଇବି ବୋଲି ମୁଁ ଆଜି ଖାସ୍ କରିକିନା ଦେଖେଇଲି। ଏହାର ବ୍ଲାଉଜଟା ଟିକେ ବୋଲେ ପ୍ରିଣ୍ଟେଡ଼ର ଅଛି, ବୋଲେ ଗୋଲ୍ଡେନର ବୁଣା ୟୁନିକ୍ର ଅଛି ବୋଲି ତାର ହ୍ୟାଣ୍ଡସରେ ଏଇ ଡିଜାଇନଟା ମୁଁ କରିଛି। ଦେଖନ୍ତୁ, ଏ ଡିଜାଇନଟା କେତେ ସୁନ୍ଦର ଲାଗୁଛି। ଡିଜାଇନଟା ବହୁତ ହି ବଢ଼ିଆ ଲାଗୁଛି, ପିନ୍ଧିବାକୁ ବି ବହୁତ ୟୁନିକ୍ ଲାଗିବ। ଦେଖନ୍ତୁ, ଦେଖେଇ ଦେଉଛି, କାହିଁକିନା ଏଇଟା ଇଏ ହାତ, ଏତିକି ହାତ, ତେଣୁକି ହାତଟା ପାଖରୁ ଦେଖେଇ ଦେଉଛି। ବଢ଼ିଆ ଲାଗୁଛି। ତା ଦେହରେ ଗୋଟେ ଗୋଟେ ମାଳି ବସିଛି। ଦେଖନ୍ତୁ, ବହୁତ ହି ଭଲ ଲାଗୁଛି ଡିଜାଇନଟା। ଆଉ ନେକ୍ଟା ତ ମୁଁ ସିମ୍ପଲ୍ କରିଛି, କାହିଁକିନା ଏଇଟା ପ୍ରିନ୍ସେସ୍ କଟ୍ ଅଛି ଆଉ ସାଇଡ଼୍ ଚେନ୍, ଏଇଟା ସାଇଡ଼୍ ଚେନ୍ ମରା ହେଉଛି। ସାଇଡ଼୍ ଏ ତଳକୁ ମୁଁ ଗୋଟେ ଲେଖା ହୁକ୍ସ ଦେଉଛି ସେଫ୍ଟି ପାଇଁ। ଆଉ ବାକି ନେକ୍ଟା ପୁରା ସିମ୍ପଲ୍ ଅଛି, ଖାଲି ଏଇଠି ଗୋଟେ ଷ୍ଟୋନ୍ଟେ ବସିବ, ଲେସ୍ ଦିଆହେଇଛି, ଷ୍ଟୋନ୍ଟା ବସିବ ଏଇଠି। ଆପଣ ମୁଁ ବସେଇନି, ଏବେ ବସେଇଦେବି। ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ତ ଏଇଟା, ସେଥିପାଇଁ ଏଇଟା ସିମ୍ପଲ୍ ଅଛି ନେକ୍ କଟିଂଟା। ବାକି ଆର ହାତଟା ମୁଁ ଖାଲି ହାତ ଉପରେ ଏକା କାମ କରିଛି, କାହିଁକିନା ହାତଟା ଟିକେ ଭଲ ଲାଗିଲା ମୋତେ, ସିମ୍ପଲ୍ ଲାଗିବ ବୋଲି ମୁଁ ହାତ ଉପରେ ହିଁ କାମ କରିଛି। ତେଣୁ ଏ ଡିଜାଇନଟା ଦେଖିଲି, ଆପଣମାନଙ୍କୁ ଭଲ ଲାଗୁଛି ଯଦି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଗୋଟେ ତାଙ୍କ ବ୍ଲାଉଜ୍, ସେଟା ବି ପ୍ରିନ୍ସେସ୍ କଟ୍, ମାତ୍ର ଏଇଟା ମୁଁ ସାଧା ସିଲେଇ ଦେଇଛି, କାହିଁକିନା ଡିଜାଇନ୍ ତାର ଅଲରେଡ଼ି ପ୍ରିଣ୍ଟେଡ଼ ଦେଇଥିଲା, ତ ଖାଲି ଭି କଟିଂ କରିଛି। ଭି କଟିଂ କରିକି ଏଇଠି ସ୍ଲାଇଡ଼ କପଡ଼ା ଟିକେ ଶାଢ଼ୀର ଦିଆହେଇଛି, ଆଉ ଫ୍ରଣ୍ଟଟା ବି ଭି କଟିଂ ଦିଆ କରାହେଇଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବୋଲି। ହାତ ବି ସେମିତିକା ସିମ୍ପଲ୍ ଅଛି କାହିଁକିନା। ଏଇଟା ହେଉଛି ସେ ବ୍ଲୁ ଶାଢ଼ୀ ବ୍ଲାଉଜର ଶାଢ଼ୀଟା। ଦେଖନ୍ତୁ, କାହିଁକିନା ଶାଢ଼ୀଟା ଏମିତି ଅଛି ଏଇ କପଡ଼ା ବୋଲି ଏଇ କପଡ଼ାରେ ହିଁ ତାର ହ୍ୟାଣ୍ଡସରେ ଡିଜାଇନଟା କରିଦେଇଛି। ଆଉ ଏଇଟା ହେଉଛି ସେ ଶାଢ଼ୀର ବ୍ଲାଉଜଟା, ତାର ବି ଖାଲି ବର୍ଡ଼ର କାମ ହିଁ ହେଇଛି। ଦେଖନ୍ତୁ, ଏମିତି ବର୍ଡ଼ର ଅଛି ଖାଲି ନର୍ମାଲି, ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଡିଜାଇନ ଦେଲିନି। ଆଉ ତାଙ୍କର ମାପ ଗୋଟେ ମୁଁ ହିଁ ସିଲେଇଥିଲି, ମାପଟା ଆସିଛି, ଆପଣମାନଙ୍କୁ ବି ଦେଖେଇ ଦେଉଛି, କାଳେ ଯଦି ଭଲ ଲାଗିବ ଡିଜାଇନଟା। ଦେଖନ୍ତୁ, ଏଇଟା ତାର ଡିଜାଇନଟା। ଏଠି ମୁଁ କପଡ଼ା, ଶାଢ଼ୀର କପଡ଼ା ଦିଆହେଇଛି, ଆଉ ଏଠି ତାର ବୋଟାମ ଇଏଟା ଦିଆହେଇଛି, ପେଚ୍ଟା ଦିଆହେଇଛି, ଗୋଟେ ପେଚ୍ କିଣା ହେଇକି। ଆଉ ଏଇଟା ତାର ଦଉଡ଼ିର ଲଟକନଟା ଦେଖନ୍ତୁ। ମୋତେ ଏ ଲଟକନଟା ମୋତେ ବେଶୀ ଭଲ ଲାଗିଥିଲା ବୋଲି ମୁଁ ତ ବେଶୀରେ କପଡ଼ାରେ କରେ, ବାକି ଏବେ କେତେ ଦିନ ହେଲା ମୁଁ କରିନି ବୋଲି ଦେଖାଉନି। ଦେଖନ୍ତୁ, ଏ ଲଟକନଟା ପୁରା ୟୁନିକ୍ ଅଛି। ତୁମେ ଚାହିଁଲେ ଲଟକନ ଜାଗାରେ ଆଜିକାଲି ଏମିତି କପଡ଼ାର ଫୁଲ ଲଗା ହେଉଛି, ତ ଆପଣମାନେ ବି ଲଗେଇ ପାରିବେ। ଏବେ ମୁଁ ଆଉ ଦିନର କାମ ଟିକେ ଷ୍ଟାର୍ଟ କରିଦେବି। ବାକି ସିଦ୍ଧିକି ବି ଦେଖେଇଦେବି, ସେ ଗାଧେଇ ପଡ଼ିବ, ଗାଧେଇଲେ ପରେ ଦେଖେଇଦେବି ସିଦ୍ଧିକି। ଆଉ ବାକି ଏବେ ରୋଷେଇ ସାରିଦିଏ, ରୋଷେଇ ସାରିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଆପଣ ଦେଖନ୍ତୁ ଦିନରେ ଆଉ କ'ଣ କ'ଣ ହେଉଛି, ସିଦ୍ଧି ଆମର କ'ଣ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଜି ସକାଳୁ 5ଟାରୁ ଉଠିକିନା ଏ ଟପ୍ଟାକୁ ମୋତେ ସିଲେଇବାକୁ ପଡ଼ିଲା ଜଲ୍ଦିରେ। ଦେଖନ୍ତୁ, ଏତିକ କାମ ମୁଁ ସକାଳୁ ଉଠିକି ସାରିଲିଣି।
ସିମ୍ପଲ୍ ଅଛି ଟପ୍ଟା, ବାକି ତାକୁ ସୋଲଡ଼ରରେ ଖାଲି ପାଇପିଂ ଦେଇଦେଇଛି ଆଉ ତଳେ ବି। ଆଉ ତାର ନେକ୍ଟା ମୁଁ ସ୍କୋୟାର ଥିଲା ତ ମୁଁ ସେଥିପାଇଁ ତାକୁ ସ୍କୋୟାର କାଟି ଦେଇଛି। ଆଉ ବ୍ୟାକ୍ ସାଇଡ଼୍ଟା ମୁଁ କଟିଂ ନର୍ମାଲ୍ କରିଦେଇଛି, ଫର୍ମାଲ୍ କଟିଂ କରିଦେଇଛି। ଆଜି ସକାଳୁ ସକାଳୁ ମୋତେ ଉଠିକିନା ଏତିକ କାମ କରିବାକୁ ପଡ଼ିଲା ଯେ କାହିଁକିନା ଜଣଙ୍କୁ ଦେବାର ଥିଲା ବୋଲି। ତାର ଟପ୍ଟା ଏଇଟା, ଏହା ତାଙ୍କ ମାପଟା। ପ୍ୟାଣ୍ଟଟା ଚୁଡ଼ି ପ୍ୟାଣ୍ଟଟା ସିଲେଇ ଦେଇଛି। ଏଇଟା ତଳେ ପ୍ୟାଣ୍ଟରେ ବର୍ଡ଼ର ଦେଇଦେଇଛି ଭଲ ଲାଗିବ ବୋଲି, କାହିଁକିନା ଚୁଡ଼ି ପ୍ୟାଣ୍ଟ ତ। ଦେଖନ୍ତୁ, ସକାଳୁ ଉଠିକି ଆଜି ଏତିକି କରିବାକୁ ପଡ଼ିଲା। ବାକି ମୋତେ ସୁଟ୍ଟା ବେଶୀ ଭଲ ଲାଗିଲା। ସୁଟ୍କୁ ଟପ୍ଟା ବଢ଼ିଆ ହେଇଛି। ଏବେ ଯିବି ସିଦ୍ଧିକି ଖୁଏଇବି, ତାପରେ ତାକୁ ଗାଧେଇ ଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତାପରେ ଆପଣଙ୍କୁ ଦେଖେଇବି ଆଜି ଦିନ ଯାକ ମୁଁ କ'ଣ କରୁଛି।